ପ୍ରଣାମ ଆଜ୍ଞା, ମୁଁ ଦିନେଶ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଟିଭିର ଏକ ନୂତନ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଆମ ଗାଁ ପ୍ରତିଭା। ଏ ନାଁଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଶୁଣିଲା ପରେ, ନାଇଁ କି? ଏ ଗାଁ ପ୍ରତିଭା ଖାଲି ଗାଁର ପ୍ରତିଭାର କଥା ନୁହେଁ, ଗାଁର ଲୋକଙ୍କର ଭଲ ମନ୍ଦ, ଦୁଃଖ ସୁଖ ସବୁଥିରେ ସାମିଲ ହେବା। ଯେମିତି ବଣରେ ଫୁଟୁଥିବା ମଲ୍ଲିଫୁଲ ଏବଂ ଲୋକଲୋଚନ ଯେଉଁ ଥିବା ମଲ୍ଲିଫୁଲଟି ଏକା ଆଜ୍ଞା, ଏକା। ତାର ବାସ୍ନା ଯାହା, ବଣରେ ଫୁଟୁଥିବା ମଲ୍ଲିଫୁଲ ତାରି ବାସ୍ନା ସେୟା। କିନ୍ତୁ ବଣରେ ଫୁଟୁଥିବା ଯେଉଁ ମଲ୍ଲିଫୁଲକୁ କିଏ ଚିହ୍ନି ପାରନ୍ତିନି, ତାର ବି ବାସ୍ନା, ସୁଗନ୍ଧିତ ବାସ୍ନା ଚତୁର୍ଦିଗକୁ ମହକ କରିପାରେ, କିନ୍ତୁ ତାକୁ କେହି ଚିହ୍ନି ପାରନ୍ତିନି। ଶ୍ରୀ ଟିଭିର ପ୍ରୟାସ ଯେ ଗ୍ରାମାଞ୍ଚଳ ଥିବା ଯେଉଁ ପ୍ରତିଭାମାନେ ଆମରି ଚ୍ୟାନେଲ ଦ୍ୱାରା ସେମାନଙ୍କୁ ଲୋକଲୋଚନକୁ ଆସନ୍ତି। ତ ଆଜି ଆମେ ଆସି ପହଞ୍ଚୁ ଏକ ଗ୍ରାମ, ଭୁବନେଶ୍ୱର ପ୍ରାୟ ଆଜ୍ଞା 50 କିଲୋମିଟର ପାଖ ରାମେଶ୍ୱର ଛକ। ରାମେଶ୍ୱର ଛକରୁ ବାମ ପଖ ଆସିଲେ ମାତ୍ର 2 କିଲୋମିଟର ପଡ଼ିବ ଏଇ ରାମେଶ୍ୱର ଗାଁଟିଏ। ଚାଲନ୍ତୁ ବୁଲିଯିବା ରାମେଶ୍ୱର ଗ୍ରାମ। ଚାଲନ୍ତୁ ଟିକେ ବୁଲି ଆସିବା ରାମେଶ୍ୱର ଗାଁ, ଆସନ୍ତୁ।
ଧନ୍ୟବାଦ ଦେଉଛୁ। ଶ୍ରୀ ଟିଭି ଆସିଛି ଆମ ଗାଁକୁ, ତେଣୁ ଆପଣଙ୍କୁ ଆମେ ଗାଁ ତରଫରୁ ଧନ୍ୟବାଦ ଦେଉଛୁ।
ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତେଣୁ ଆମର ଏଇ ଅଞ୍ଚଳ ଦେଇ ଯାଉଛନ୍ତି ନା କ'ଣ କହୁଛନ୍ତି?
ଆଜ୍ଞା, ଇତିହାସ ତ କହୁନି, କିନ୍ତୁ କିମ୍ବଦନ୍ତୀ କହୁଛି, ଯେଉଁଟାକି ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି। ପ୍ରଥମେ ଆଗ ଶୁଣନ୍ତୁ, ଏ ଗାଁଟା ନାଁ ହେଲା ରାମେଶ୍ୱର।
ରାମେଶ୍ୱର।
ରାମେଶ୍ୱର ହେବାର କାରଣ ହେଉଛି ରାମ ପ୍ଲସ୍ ଈଶ୍ୱର, ରାମ ଯୋଗ ଈଶ୍ୱର। ରାମଚନ୍ଦ୍ର ହେଲେ ବିଷ୍ଣୁବଂଶୀ, ଈଶ୍ୱର ମହାଦେବ ହେଲେ ସଂହାରକର୍ତ୍ତା। ତେଣୁ ଆମ ଏଇ ଯେଉଁ ମନ୍ଦିର ଅଛି, ରାମନିଧି ଦେବ ମନ୍ଦିର, ଏଠି ଦୁଇଟା ଜିନିଷ ଓଡ଼ିଶାରେ କୌଣସି ମନ୍ଦିରରେ ଆପଣ ପାଇବେନି, ତ୍ରିଶୂଳ ଏବଂ ଚକ୍ର। ୟାର ଅଗ୍ରଭାଗରେ ଅଛି ତ୍ରିଶୂଳ ଏବଂ ଚକ୍ର, କାରଣ ରାମ ପ୍ଲସ୍ ଈଶ୍ୱର। ତେଣୁ ଏ ଗାଁଟି ନାଁ ହେଲା ରାମେଶ୍ୱର।
ଆଜ୍ଞା ପ୍ରଣାମ। ଆଜ୍ଞା, ଆପଣଙ୍କ ଶୁଭ ନାମଟି ଜାଣିପାରେ?
ମୋ ନାଁ ଦିବ୍ୟସିଂହ ତ୍ରିପାଠୀ।
ଜାନକୀବଲ୍ଲଭ ପଟ୍ଟନାୟକ ସହିତ, ସାର୍ଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତିକା?
ଜାନକୀବଲ୍ଲଭ ପଟ୍ଟନାୟକ ଆମ ଗାଁର ଲୋକ। ସିଏ କେଉଁଠି ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଆମ ଗାଁର ଭାଇ ଭାବରେ କଥୋପକଥନ କରୁ। ଯେତେବେଳେ ଏଇଠିକି ଆସିବେ, ସେତେବେଳେ ତାଙ୍କର ଗୋଟେ ଆଗ୍ରହ ଯେ ଗାଁ ଲୋକମାନଙ୍କୁ ଡାକିବେ। ଗାଁ ଲୋକଙ୍କୁ ଡାକିବା ଭିତରେ ସିଏ ମୋତେ ଏତେ ଶ୍ରଦ୍ଧା କରନ୍ତି, ନିଶ୍ଚିତ ଭାବରେ ଦିବ୍ୟସିଂହଙ୍କୁ ଡାକିଦିଅ, କଥାବାର୍ତ୍ତା ହେବା। ଆଉ ମୁଁ ଯେତେ ଥର ଆସିଛନ୍ତି, ସେଥର ମୁଁ ସେ କିଛି କଥାବାର୍ତ୍ତା ହେଇଛି।
ଜାନକୀବଲ୍ଲଭ ପଟ୍ଟନାୟକ ସାର୍ ମହୋଦୟ, ସିଏ ବି କଳା ପ୍ରେମୀ ଲୋକ ନାଇଁ କି?
ଜାନକୀବଲ୍ଲଭଙ୍କ ପ୍ରତିଭା ଏମିତି ପଦେ କଥାରେ କହିହେବନି। ସେ ସାଧାରଣ ଭାବରେ ଜଣେ ରାଜନୀତିଜ୍ଞ ବୋଲି ସମସ୍ତେ ଜାଣନ୍ତି। ତାଙ୍କର ସାହିତ୍ୟିକ ପ୍ରତିଭାକୁ ମାପି ହେବନି। ବହୁତ ଲେଖା ଲେଖିଛନ୍ତି ଏବଂ ସେ ଅବିରାମ ଭାବରେ କଥା କହିପାରନ୍ତି। କଥା କହିବାରେ ତାଙ୍କର ଝୁଣ୍ଟିବାର ନାହିଁ ବା ଗୋଟିଏ ଶବ୍ଦକୁ ଦ୍ୱିରୁକ୍ତି କେବେ କରନ୍ତି ନାହିଁ। ସେ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ଲେଖନୀ ଚଲେଇଥାନ୍ତି। ବହୁତ ଲେଖା ଲେଖିଛନ୍ତି। ବିଶେଷତଃ ଗୌତମ ବୁଦ୍ଧଙ୍କ ବିଷୟରେ ବହୁତ କାବ୍ୟ କବିତା ଲେଖିଛନ୍ତି, କଥା ବହି ଲେଖିଛନ୍ତି, ଗୀତ ବହି ଲେଖିଛନ୍ତି ଏବଂ ନିଜେ ସଂସ୍କୃତ ଜଣେ ସେ ପଣ୍ଡିତ, ବହୁତ ଶ୍ଲୋକ ରଚନା କରିଛନ୍ତି।
ଆମର ଜାନକୀବଲ୍ଲଭ ପଟ୍ଟନାୟକଙ୍କର ପିତା ଗୋକୁଳାନନ୍ଦ ପଟ୍ଟନାୟକ ମହୋଦୟ, ସେ ଅନେକ ଗୁଡ଼ିଏ କବିତା ବା ଅନେକ ଗୀତ ବି ଅନେକ ଲେଖିଛନ୍ତି। ସେଥିରୁ ପଦିଏ ଆମ ଦର୍ଶକମାନଙ୍କୁ ଟିକେ ଆପଣ।
ତାଙ୍କର କବିତା ଝାମୁଜାତ, ସୁଆଙ୍ଗ, ଦାସକାଠି, ପାଲା ଏହିପରି ବହୁତ ଲେଖିଛନ୍ତି। ବିଶେଷତଃ ସେ ଚଉପଦୀ ଆକାରରେ ବହୁତ କବିତା ରଚନା କରନ୍ତି।
ଚଉପଦୀରେ।